ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ୟବସ୍ଥାକୁ ବେଖାତିର ଖୋଲାଖୋଲି ଆଇନକୁ ହାତକୁ ନେଇଛନ୍ତି ଗାଁ ଲୋକେ। ପରକୀୟା ପ୍ରୀତି ଏବଂ ଅନୈତିକ ସମ୍ପର୍କ ଅଭିଯୋଗରେ ନବରଙ୍ଗପୁରରେ ଜଣେ ମହିଳା ଏବଂ ଯୁବକଙ୍କୁ ନିସ୍ତୁକ ପିଟିଛନ୍ତି ଗାଁ ଲୋକେ। ଖାଲି ସେତିକି ନୁହେଁ, ଦୁହିଁଙ୍କ ଚୁଟି କାଟି ମୁହଁରେ କଳା ବୋଳି ଗାଁ ଦାଣ୍ଡରେ ବୁଲାଇଛନ୍ତି। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଉମରକୋଟ ପୋଲିସ। ଜିଲ୍ଲାର ଚାଟିଗୁଡ଼ା ପଞ୍ଚାୟତ ବୁଆଲିବେଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁ ଲୋକଙ୍କର ଅଭିଯୋଗ ହେଉଛି, ସ୍ୱାମୀଙ୍କ ଅନୁପସ୍ଥିତିରେ ପୁରୁଷ ବନ୍ଧୁଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ ଏହି ମହିଳା ଜଣକ। ଏକଥା ଜାଣିବା ପରେ ଦୁହିଁଙ୍କୁ କାବୁ କରି ଦଣ୍ଡ ଦିଆଯାଇଛି। ଏ ଖବର ପାଇବା ପରେ ଗାଁରେ ପହଞ୍ଚି ଦୁଇ ନିର୍ଯାତିତଙ୍କୁ ଉଦ୍ଧାର କରିଛି ପୋଲିସ। ଆଉ ପୀଡ଼ିତଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି ଘଟଣାକ୍ରମରେ?
ହଁ ବନ୍ଦିତା, ଏହି ଘଟଣା ପରେ ଗତକାଲି ପୋଲିସର ତନାଘନା ହେଇଥିଲା ଏବଂ ଗ୍ରାମବାସୀଙ୍କ ସହିତ ଗ୍ରାମବାସୀଙ୍କୁ ଯାଇ ତଦନ୍ତ କରିଥିଲା ପୋଲିସ। ତାପରେ ଘଟଣାରେ 3 ଜଣଙ୍କୁ ଆଣି ଅଟକ ରଖିଛି। ସେଥିରେ କର୍ମୀ ଅଛନ୍ତି, ତାଙ୍କ ସ୍ୱାମୀ ମଧ୍ୟ ସେଥିରେ ଥିବା ଜଣାପଡିଛି। ମୁଁ କହିବାକୁ ଚାହେଁ ଯେ ଗତକାଲି ଗାଁର କିଛି ଲୋକ ଅନୈତିକ ସମ୍ପର୍କ ରଖିଥିବା ନେଇ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଉତ୍ତେଜନା ଦେଖାଯାଇଥିଲା ଏବଂ ଘରୁ ଆଣି ରାସ୍ତାରେ ଚୁଟି କାଟିବା ସହ ରାସ୍ତାରେ ଚଲେଇ ଚଲେଇ ନେଇଥିଲେ ଏବଂ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତାପରେ ପରିସ୍ଥିତି ଉତ୍ତେଜନା ମୁଖ ରହିଥିଲା। ପୋଲିସ ଯାଇ ସେ 2 ଜଣଙ୍କୁ ଉଦ୍ଧାର କରିଥିଲା। ବନ୍ଦିତା,
ତେବେ ହୃଷିକେଶ, ଗାଁ ଲୋକଙ୍କ ତରଫରୁ କିମ୍ବା ପୀଡ଼ିତାଙ୍କ ସ୍ୱାମୀଙ୍କ ତରଫରୁ କିଛି ଅନୁରୂପ ଭାବେ ଅଭିଯୋଗ କରାଯାଇଛି କି ପୋଲିସ ନିକଟରେ?
ଗ୍ରାମବାସୀ କିମ୍ବା ଅନ୍ୟମାନଙ୍କ କିଛି ସେପରି ଅଭିଯୋଗ ହେଇନି, କିନ୍ତୁ ମହିଳା ଜଣକ ଏତଲା ଦେଇଥିଲେ। ଏତଲା ଦେଲା ପରେ ଗ୍ରାମବାସୀଙ୍କ ପକ୍ଷରୁ 2 ଜଣ ଏବଂ ତାଙ୍କ ସ୍ୱାମୀଙ୍କୁ ଆଣି ପଚରା ଉଚରା କରୁଥିବା ଜଣାପଡିଛି। ବନ୍ଦିତା,
ପୋଲିସର ତଦନ୍ତ ପ୍ରକ୍ରିୟା ବାକି ଅନ୍ୟ କାହାକୁ ଧରିବାରେ କେତେ ଦୂର ସହାୟକ ହେବ, ସେ ନେଇକି ପୋଲିସ ତରଫରୁ କ'ଣ କୁହାଯାଉଛି?
ହଁ, ଆମେ ଉମରକୋଟ ଥାନା ଅଧିକାରୀଙ୍କୁ ପଚାରୁଥିଲୁ। ସେ କହିବା କଥା ହଉଛି କି ଆହୁରି ତଦନ୍ତ ଚାଲିଛି ଏବଂ ଭିଡିଓ ଭିଜୁଆଲର ଦେଖିଲା ପରେ ସେଥିରେ କୋଉମାନେ ଅଛନ୍ତି, ତାପରେ ସେମାନଙ୍କୁ ଜଣ ଜଣଙ୍କୁ ଆଣି ଆମେ ପଚରା ଉଚରା କରିବୁ ବୋଲି କହୁଥିଲେ। ଏବଂ ସେ କହିବା କଥା ହଉଛି ଏ ଘଟଣାକୁ ଆହୁରି ସମୟ ଲାଗିବ, ଯେହେତୁ ଆମେ 3 ଜଣଙ୍କୁ ଆଣିଛୁ, ଆହୁରି କିଛି ସମୟ ଲାଗିପାରେ ବୋଲି ଯାହା ସ୍ଥାନୀୟ।
ନିଶ୍ଚିତ ଭାବରେ ପୋଲିସ ତରଫରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଅଟକଙ୍କ ମଧ୍ୟରେ ମହିଳାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି। ଧନ୍ୟବାଦ ହୃଷିକେଶ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଭଡ଼ା ଘରେ ପୋଲିସ ଚଢ଼ାଉ କରିଛି। ସେଠାରୁ କିଛି କଣ୍ଟା ଏବଂ ଲିଚୁ ବଲ୍ ଜବତ କରାଯାଇଛି। ଏଗୁଡ଼ିକୁ ସେ ବୋମା ତିଆରିରେ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଥିସହ ପୁଞ୍ଜିଲାଲ କାର୍ଯ୍ୟରତ ଥିବା ଭଇଁସା କଲେଜରୁ ତାଙ୍କୁ ନିଲମ୍ବନ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗତକାଲି ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ମାରାଥନ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍। ଅନ୍ୟପଟରେ ତାଙ୍କ ଭଡ଼ା ଘରେ ପୋଲିସ ମଧ୍ୟ ଚଢ଼ାଉ କରିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋରଣା। ଚନ୍ଦ୍ରଭାନୁ, ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଭଡ଼ା ଘରେ ପୋଲିସ ଚଢ଼ାଉ କରୁଛି, ପରବର୍ତ୍ତୀ ସମୟରେ ତାଙ୍କର ସମ୍ପର୍କୀୟ ଘର କିମ୍ବା ଆଉ କାହାର ଘରେ ଚଢ଼ାଉ କରିବାର ସେମିତି କିଛି ସୂଚନା ଅଛି କି?
ଦେଖନ୍ତୁ, ଆମେ ଯେମିତି ଜାଣିଥିଲେ ପାର୍ସଲ ବମ୍ ଘଟଣାରେ ଜଣେ ଏକାକୀ ମାତ୍ର ଇଏ ଷଡ଼ଯନ୍ତ୍ରକାରୀ ଥିଲା ବୋଲି ପୋଲିସ ପାଖରେ ଯାହା ସୂଚନା ରହିଥିଲା। ତେଣୁ ଯେଉଁ ଯେଉଁ ଜାଗାରେ ଷଡ଼ଯନ୍ତ୍ରର ପ୍ଲଟ ହେଇଥିଲା ସେଇ ପ୍ଲଟ କୁ ବର୍ତ୍ତମାନ ଅଧିକ ଖୋଲତାଡ଼ ଆରମ୍ଭ କରୁଛି। କେଉଁଭଳି ଭାବରେ ସେ ପାର୍ସଲ ବୋମା ତିଆରି କରୁଥିଲା ଏବଂ କେଉଁଭଳି ଭାବରେ ସେ ପରୀକ୍ଷାମୂଳକ ଭାବରେ କରୁଥିଲା। ତେଣୁ ଖୋଲତାଡ଼ ଭିତରେ କାଲି ଯାହା ମିଳିଛି ସେଥିରୁ ଲିଚୁ ବଲ୍ ଏବଂ କିଛି ଆଲପିନ ମିଳିଛି। ଯୋଉ ଲିଚୁ ବଲ୍ର ଫିଲାମେଣ୍ଟକୁ ନେଇକି ସେ ପାର୍ସଲ ବୋମା ତିଆରି କରିଥିଲା ବୋଲି ଆଇଜି ସୂଚନା ଦେଇଥିଲେ। ସେଇ ଲିଚୁ ବଲ୍ ମିଳିଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଅପର ପାର୍ଶ୍ୱରେ ଯେହେତୁ ଅପରାଧିକ କାମରେ ସେ ଲିପ୍ତ ଥାଇ ଗିରଫ ହେଇଛନ୍ତି, ତେଣୁ ତାଙ୍କୁ ନିଲମ୍ବନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ଏହା ସହିତ ଯାହା ଆମ ପାଖରେ ସୂଚନା ରହିଛି, କ୍ରାଇମବ୍ରାଞ୍ଚ ପୋଲିସ ଯେହେତୁ 6 ଦିନିଆ ରିମାଣ୍ଡରେ ନେଇଛି, ଯୋଉ ଅପରାଧିକ କାମ ସବୁ କରୁଥିଲା ସେଇଟାକୁ ପୁଣି ଆଉ ଥରେ ରିଟେକ୍ ର ସିନ୍ କ୍ରିଏଟ କରିବ। ପ୍ରତ୍ୟେକ ସ୍ଥାନ ଯାଇକି ତାକୁ କେଉଁଭଳି ଭାବେ ବୋମା ଭିଡୁଥିଲେ, କେଉଁଠୁ କେମିତି ଗଲେ, କେଉଁ ପୋଷାକ ଧରିକି ଗଲେ, ଏ ସବୁକୁ ଇଏ କରିବ ଏବଂ ଆଖପାଖ ଅଞ୍ଚଳରେ ଯୋଉ ସିସିଟିଭି ଫୁଟେଜ ଥିବ କିମ୍ବା ତାକୁ କଲେକ୍ଟ କରାଯାଇ ପାରିବ ତ ତାକୁ ନେଇ ପୁଣି ମ୍ୟାଚ୍ କରିବ। ମ୍ୟାଚ୍ କଲା ପରେ ହୁଏତ ଠୋସ୍ ପ୍ରମାଣ ସହିତ ପୁଣି ଆଉ ଥରେ ଆର ରିମାଣ୍ଡ ଅବଧି ଶେଷ ବେଳକୁ କୋର୍ଟରେ ସେ ପ୍ରଡ୍ୟୁସ କରିବ। ବନ୍ଦିତା,
ବିଲକୁଲ ଚନ୍ଦ୍ରଭାନୁ, ଅନ୍ୟପଟରେ ପୁଞ୍ଜିଲାଲ ଭଇଁସା କଲେଜରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ, ସେଠାରୁ ମଧ୍ୟ ତାଙ୍କୁ ନିଲମ୍ବନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ବ୍ଲକ ଗ୍ରାଣ୍ଟର କଲେଜ ଏବଂ ଏହାର ଚେୟାରମ୍ୟାନ ବର୍ତ୍ତମାନ ଅଛନ୍ତି ଉପଜିଲ୍ଲାପାଳ। ଉପଜିଲ୍ଲାପାଳ ଏବଂ ପରିଚାଳନା କମିଟିର ଅନ୍ୟ ସଦସ୍ୟମାନଙ୍କର ସୁପାରିଶ କ୍ରମେ ତାଙ୍କୁ ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଭଡ଼ା ଘରେ ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି ଏବଂ କିଛି କଣ୍ଟା, ଲିଚୁ ବଲ୍ ଜବତ କରାଯାଇଛି। ସେସବୁକୁ ସେ ବୋମା ତିଆରିରେ ବ୍ୟବହାର କରୁଥିବା ଜଣାପଡ଼ିଛି ଏବଂ ଅନ୍ୟପଟରେ ଭଇଁସା କଲେଜ, ଯେଉଁଠି ସେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ, ସେହି କଲେଜରୁ ତାଙ୍କୁ ନିଲମ୍ବନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିବା ସୂଚନା ମିଳିଛି। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେର ଗିରଫ ହେବା ପରେ ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ପୁଞ୍ଜିଲାଲ ଏବେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଥିବାବେଳେ ଘଟଣାବଳୀକୁ ନେଇ ନିର୍ମାଣ ହେବ ଏକ ଓଡ଼ିଆ ଫିଲ୍ମ। ଏଥିପାଇଁ ଓଡ଼ିଆ ସିନେ ପ୍ରଯୋଜକ ଶ୍ରୀଧର ମାର୍ଥା ଆଗ୍ରହ ପ୍ରକାଶ କରିଛନ୍ତି। ଫିଲ୍ମ ନିର୍ମାଣ ପୂର୍ବରୁ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ସାକ୍ଷାତ କରିଛନ୍ତି। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମଟି ନିର୍ମାଣ କରାଯିବ। ଫିଲ୍ମର ନାଁ ରହିବ ବୁଲେଟ୍ ରାଜା ପାର୍ସଲ ବୋମା। ଅନ୍ୟପଟେ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ ମାରାଥନ ଜେରା କରୁଛି। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ତେବେ ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ଜେରା କରିଛନ୍ତି। ତିନିଟି ଦିଗ ଉପରେ ପୁଞ୍ଜିଲାଲକୁ ଜେରା କରାଯାଉଛି। ପ୍ରଥମ ଦିଗଟି ହେଉଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ଦ୍ୱିତୀୟ ଦିଗଟି ହେଉଛି ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ଆଉ କାହାଠାରୁ ଶିଖିଥିଲେ? ତେବେ ତୃତୀୟ ଦିଗଟି ହେଉଛି ଅଧ୍ୟକ୍ଷ ପଦବୀ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? ଜେରା ପାଇଁ ଆଉ ଏକ 4 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଓଡ଼ିଶାରେ ବେଆଇନ କ୍ରିପ୍ଟୋ କଏନ୍ ସ୍କିମ୍ର ଫାଉଣ୍ଡେସନ ପଡ଼ିବା ଆଗରୁ ଇନଭେଷ୍ଟରମାନଙ୍କୁ ଉଠାଇ ନେଲା ପୋଲିସ। ଶୁକ୍ରବାର ଭୁବନେଶ୍ୱର ବାଣୀବିହାର ଛକରେ ଥିବା ଏକ ହୋଟେଲରେ ଗୁପ୍ତରେ ଚାଲିଥିଲା ବୈଠକ। ବୈଠକ ଚାଲିବାର 15 ମିନିଟ୍ ପରେ ହଠାତ୍ ରେଡ୍ କଲା କମିଶନରେଟ୍ ପୋଲିସ। ଖସିଗଲେ ବୈଠକରେ ଯୋଗ ଦେଇଥିବା ଓଡ଼ିଶାର ପ୍ରାୟ 200ରୁ ଅଧିକ ଲୋକ। ଅନଲାଇନରେ କିଭଳି କ୍ରିପ୍ଟୋ କଏନ୍ କାରବାର ହୋଇପାରିବ, ଏଥିରୁ କିଭଳି ଲାଭବାନ ହେବେ ଏବଂ ଏହାର କିଭଳି ପ୍ରମୋସନ ହୋଇପାରିବ, ସେ ନେଇ ଲୋକଙ୍କୁ ତାଲିମ ଦିଆଯାଉଥିଲା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହାର କୌଣସି ରେଗୁଲେଟରୀ ବଡି ମଧ୍ୟ ନାହିଁ। ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାକୁ ବେଆଇନ ବୋଲି ଘୋଷଣା କରିସାରିଛି। ଓଡ଼ିଶାରେ ବେଆଇନ କ୍ରିପ୍ଟୋ କଏନ୍ ସ୍କିମ୍ର ଫାଉଣ୍ଡେସନ ପଡ଼ିବା ଆଗରୁ ଇନଭେଷ୍ଟରକୁ ଉଠାଇ ନେଲା ପୋଲିସ ଏବଂ ଶୁକ୍ରବାର ଭୁବନେଶ୍ୱର ବାଣୀବିହାର ଛକରେ ଥିବା ଏକ ହୋଟେଲରେ ଯେତେବେଳେ ବୈଠକ ଗୁପ୍ତରେ ଚାଲିଥିଲା, ସେତେବେଳେ କମିଶନରେଟ୍ ପୋଲିସ ତରଫରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଓଡ଼ିଶାର ପ୍ରାୟ 200ରୁ ଅଧିକ ଲୋକ ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁମାନେ କି କୌଶଳକ୍ରମେ ଖସି ଯାଇଥିଲେ ଏବଂ ପରେ ଏହି ଘଟଣାକ୍ରମରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଯେହେତୁ ଏହାର କୌଣସି ରେଗୁଲେଟରୀ ବଡି ନାହିଁ, ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାକୁ ବେଆଇନ ବୋଲି ଘୋଷଣା କରିସାରିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଏହି ଘଟଣାକ୍ରମରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସେମାନଙ୍କଠାରୁ ପୋଲିସକୁ କିଛି ତଥ୍ୟ ମିଳିଲାନି କି ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ନେଇ?
ଦେଖନ୍ତୁ, ଯଦି ଗତକାଲି ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ତା ପୁଣି ପୋଲିସର ଆଢୁଆଳରେ, ଯଦି ପୋଲିସ ଗତକାଲିର ବୈଠକ ଉପରେ ରେଡ୍ କରିନଥାନ୍ତା କିମ୍ବା ଚଢାଉ କରିନଥାନ୍ତା, ତେବେ ରାଜ୍ୟରେ ଚିଟଫଣ୍ଡ ପରେ ଆଉ ଏକ ବଡ ଧରଣର ଠକେଇ ସାମ୍ନାକୁ ଆସିଥାନ୍ତା, ଯୋଉଥିରେ କି ଓଡିଶାରୁ କୋଟି କୋଟି ଟଙ୍କା ଠକେଇ ହେଇଥାନ୍ତା ଏବଂ ଏଥିରେ ହଜାର ହଜାର ଲୋକ ମଧ୍ୟ ଠକେଇର ଶିକାର ହେଇଥାନ୍ତେ, ଯଦି ଗତକାଲିର ବୈଠକ ଉପରେ ପୋଲିସ ରେଡ୍ କରିନଥାନ୍ତା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଏହାକୁ ବେଆଇନ କରିଛି, ତ ଏଭଳି ସ୍ଥିତିରେ କାହିଁକି କ୍ରିପ୍ଟୋ କଏନ୍ସର ଏଠାରେ ପ୍ରମୋଟ କରାଯାଉଥିଲା, କାହିଁକି ଏଠି ବୈଠକ କରାଯାଉଥିଲା, ଏଥିରେ କାହିଁକି ଲୋକଙ୍କୁ ସାମିଲ କରାଯାଇଥିଲା, ତାହା ହଉଛି ସବୁଠାରୁ ବଡ କଥା। ଆଉ ଯୋଉ ବର୍ତ୍ତମାନ ଯାହାକୁ ବର୍ତ୍ତମାନ ଅଟକ ରଖାଯାଇଛି ରିତେଶ ପଟେଲ, ସିଏ କାହିଁକି ଏଠିକି ଆସିଥିଲେ ଏବଂ ଆ ପଛରେ ନିଶ୍ଚିତ ଭାବେ ଜଣାପଡୁଛି ଯେ ଓଡିଶାର ଲୋକଙ୍କୁ ଠକିବା ପାଇଁ ଆଉ ଏକ ଯୋଜନା କରାଯାଉଥିଲା, ଯୋଉ ଯୋଜନାର ଫାଉଣ୍ଡେସନ ପଡିଥାନ୍ତା, କିନ୍ତୁ ଯେଭଳି ଭାବେ ରେଡ୍ କରାଯାଇଥିଲା, ପୋଲିସ ରେଡ୍ କଲା, ତାହା ନିଶ୍ଚିତ ଭାବେ ଲୋକଙ୍କୁ ନିସ୍ତାର ମିଳିଛି। କିନ୍ତୁ ନିଶ୍ଚିତ ଭାବେ ଚିଟଫଣ୍ଡ ପରେ, ଯେଭଳି ଭାବେ ଚିଟଫଣ୍ଡ ପରେ ଆଉ ଏକ ଠକେଇର ଶିକାର ହେଇଥାନ୍ତେ ଲୋକେ, ଆଉ ଏଥିରୁ ଲୋକେ ବର୍ତ୍ତମାନ ନିସ୍ତାର ପାଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯୋଉ ରିତେଶ ପଟେଲ ବର୍ତ୍ତମାନ ଅଛନ୍ତି, ଅଟକ ଅଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ। ଯେହେତୁ ଆପଣ ଜାଣିଛନ୍ତି, ବିଟକଏନ ହଉ କିମ୍ବା କ୍ରିପ୍ଟୋ କଏନ୍ସ, ଏସବୁ ହଉଛି ଭାରତରେ ୟାକୁ ବେଆଇନ ବୋଲି ଘୋଷଣା କରିଛି ଆରବିଆଇ। ତ ଏଭଳି ସ୍ଥିତିରେ କାହିଁକି ଜଣେ କମ୍ପାନୀ ଆସିକି ଓଡିଶାରେ ଲୋକଙ୍କୁ ପ୍ରମୋଟ କରୁଥିଲା, କାହିଁକି ବିଟକଏନ କିମ୍ବା କ୍ରିପ୍ଟୋ କଏନ୍ସ ଟଙ୍କା ବିନିଯୋଗ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଉଥିଲା, ତାହା ବର୍ତ୍ତମାନ ତଦନ୍ତ ପରିସରକୁ ଆସିଛି।
ବନ୍ଦିତା।
ନିଶ୍ଚିତ ଭାବରେ ବେଆଇନ ବୋଲି ଘୋଷଣା କରାଯାଇ ସାରିଛି ରିଜର୍ଭ ବ୍ୟାଙ୍କ ତରଫରୁ। ଏହି କ୍ଷେତ୍ରରେ ଲୋକଙ୍କୁ ଏମିତି ଆସି ପ୍ରବର୍ତ୍ତାଇବା ଏବଂ ପୁଣି ଥରେ ଗୋଟେ ଚିଟ୍ଫଣ୍ଡ ସଂସ୍ଥା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯିବା ଉଦ୍ଦେଶ୍ୟ ରହୁଛି ଏବଂ ଲୋକମାନେ ଏଥିରୁ ନିସ୍ତାର ପାଇଯାଇଛନ୍ତି। ଦୁଇ ଜଣଙ୍କୁ ଅଟକ ରଖି ବର୍ତ୍ତମାନ କମିଶନରେଟ୍ ପୋଲିସ ପଚରାଉଚରା କରୁଛି। ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି କିମ୍ବା ଅନ୍ୟ କେଉଁ ସ୍ଥାନରେ ଏମିତି ବୈଠକର ଆୟୋଜନ କରାଯାଉଛି, ଲୋକଙ୍କୁ ପ୍ରବର୍ତ୍ତାଇବା ପାଇଁ ଉଦ୍ୟମ କରାଯାଉଛି, ସେ ସବୁକୁ ଚେକ୍ କରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ଟାକ୍ଟିକ୍ସ ଗ୍ରହଣ କରୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ୍ ପରୀକ୍ଷା 2017 ଫଳ ଆଜି ପ୍ରକାଶିତ ହୋଇଛି। ଏଥିରେ ହାଇଦ୍ରାବାଦର ଅନୁଦୀପ ଦୁରିସେଟ୍ଟି ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନୁକୁମାର ଥିବାବେଳେ ସଚିନ ଗୁପ୍ତା ତୃତୀୟରେ ଅଛନ୍ତି। ଓଡ଼ିଶାର ଶୁଭଙ୍କର ମହାପାତ୍ର 46ତମ ସ୍ଥାନରେ ଅଛନ୍ତି। ସେହିପରି 243ତମ ସ୍ଥାନରେ ଅମିୟ ପ୍ରସନ୍ନ ନନ୍ଦ, 251ତମ ସ୍ଥାନରେ ସମିତ ପଣ୍ଡା, 401 ସ୍ଥାନରେ ବବିତାରାଣୀ ସ୍ୱାଇଁ, 452ତମ ସ୍ଥାନରେ ଆଦିତ୍ୟ ତ୍ରିପାଠୀ, 680ତମ ସ୍ଥାନରେ ହୃଦୟ କୁମାର ଦାସ, 684 ସ୍ଥାନରେ ସମୀର କୁମାର ଜେନା, 719 ସ୍ଥାନରେ ଆଶିଷ କୁମାର ସାହୁ, 826ତମ ସ୍ଥାନରେ ମନୋରଞ୍ଜନ ବେହେରା, 894ତମ ସ୍ଥାନରେ ଯଶୋଧାରା ଦାସ, 906 ସ୍ଥାନରେ ଶିବପ୍ରସାଦ ମିଶ୍ର, 931ତମ ସ୍ଥାନରେ ସୁଧାଂଶୁ ନାୟକ ଅଛନ୍ତି। ମୋଟ 990 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 150 ଜଣ ଆଇପିଏସ୍ ଏବଂ 42 ଜଣଙ୍କୁ ଆଇଏଫ୍ଏସ୍ ଭାବେ ମନୋନୀତ କରାଯାଇଛି। ଛଅଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାୟଗଡ଼ା ଗୁଣପୁରର ଜିଆଇଟିକୁ ମିଳିବ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏଥିସହ ପୂର୍ବତନ ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବେଲପାହାଡ଼ ମ୍ୟୁନିସିପାଲିଟିକୁ ଜଳଯୋଗାଣ ପ୍ରକଳ୍ପକୁ ଅନୁମୋଦନ କରିଛି କ୍ୟାବିନେଟ୍। ହୀରାକୁଦ ଜଳଭଣ୍ଡାରରୁ ଝାରସୁଗୁଡ଼ାର ବେଲପାହାଡ଼କୁ ଯୋଗାଯିବ ଜଳ। ସେହିପରି ଓଡ଼ିଶା ସମବାୟ ସମିତି ନିୟମରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମିତିର ନାମମାତ୍ର ସଦସ୍ୟଙ୍କଠାରୁ ସଭ୍ୟଦେୟ ଆଦାୟ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ବନସେବା ନିଯୁକ୍ତି ନିୟମରେ ସଂଶୋଧନ ପ୍ରସ୍ତାବକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଭୂତଳ ଜଳ ବିଲ୍ 2011କୁ କ୍ୟାବିନେଟ୍ ମୋହର ଲଗାଇଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳୁ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଡହଡହ ଖରାକୁ ଝାଞ୍ଜି ପବନ ବହୁଛି। 42.5 ଡିଗ୍ରୀ ସହ ଟିଟଲାଗଡ଼ ପାଲଟି ଯାଇଛି ତତଲାଗଡ଼। ସେହିପରି ସୋନପୁରରେ 42.4 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ, ମାଲକାନଗିରିରେ 40.6 ଡିଗ୍ରୀ, ଭବାନୀପାଟଣାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3ରୁ 4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ଏଥିପାଇଁ ମଧୁବାବୁଙ୍କ ସମାଧିସ୍ଥଳ ଗୋରାକବରରେ ସରିଛି ପ୍ରସ୍ତୁତି। ସମାଧିସ୍ଥଳ ଏବଂ ଗୋରାକବର ପରିସରକୁ ବେଶ୍ ଭଲ ଭାବେ ସଫା କରାଯାଇଛି। ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ସଭାର ଆୟୋଜନ ହେବ। ବିଭିନ୍ନ ସଂଗଠନ, ପ୍ରଶାସନିକ ଅଧିକାରୀ ଏବଂ ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ମଧୁବାବୁଙ୍କ ସମାଧିସ୍ଥଳରେ ମାଲ୍ୟାର୍ପଣ କରିବେ। ଏହା ବ୍ୟତୀତ ଡିଅର ପାର୍କରେ ଥିବା ମଧୁବାବୁଙ୍କ ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧୁପ୍ରେମୀ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଜି ଦିନରେ ବିଶେଷ ଆୟୋଜନ କରାଯାଇଛି ବ୍ୟବସ୍ଥା, କଣ ସବୁ ରହିଛି ଆଜିର ଦିନର ବିଶେଷ ଆୟୋଜନ ଏବଂ ପ୍ରସ୍ତୁତି କେମିତି କଣ ସରିଛି?
ଚଳଚଞ୍ଚଳ ହେଇ ଉଠିଛି ସୂର୍ଯ୍ୟୋଦୟ ପରେ ପରେ ଆମେ କହିପାରିବା ମଧୁବାବୁଙ୍କର ଯେଉଁ ସମାଧି ପୀଠ ରହିଛି ଗୋରାକବରରେ, ଟିକେ ସେ ଦୃଶ୍ୟ ସିଧାସଳଖ ଦେଖାଇବାକୁ ଚାହିଁବି ଦର୍ଶକମାନଙ୍କୁ। ବିଭିନ୍ନ ସଂଗଠନ ଆସି ପହଞ୍ଚିଛନ୍ତି ସକାଳୁ ସକାଳୁ ଏଠି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତାଙ୍କର ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ସାମୂହିକ ଭାବରେ ଗାନ କରାଯାଉଛି। ଆପଣ ଦେଖୁଛନ୍ତି ସେ ଚିତ୍ର, ବିଭିନ୍ନ ସଂଗଠନ ଆସିଛନ୍ତି। ସେ ଉତ୍କଳ ସମ୍ମିଳନୀର କଥା କୁହନ୍ତୁ, ସାହିତ୍ୟ ଉତ୍କଳ ସାହିତ୍ୟ ସମାଜର କଥା କୁହନ୍ତୁ, ଅନ୍ୟାନ୍ୟ ସଂଗଠନ ଯେଉଁ କଟକରେ ଅଛନ୍ତି ସମସ୍ତେ ଆସିଛନ୍ତି। ନିର୍ବାଚିତ କର୍ପୋରେଟର ମାନେ ମଧ୍ୟ କଟକରେ ଅଛନ୍ତି ଏବଂ ନବନିର୍ବାଚିତ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ତାଙ୍କର ସମାଧିରେ ଏବଂ ଆଇନଜୀବୀମାନେ ମଧ୍ୟ ଅଛନ୍ତି। ତ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ମଧୁବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷଙ୍କର ଆଜି ଏଠି ସମାଗମ ଆମେ ଦେଖିବାକୁ ପାଉଛୁ। ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ନେବା। ମହାଶୟ, କେମିତି ଦେଖନ୍ତି ଆପଣ ଆଜିର ଦିନଟିକୁ?
ଆଜିର ଦିନଟି ବଡ଼ ପବିତ୍ର ଦିନ, ମଧୁବାବୁଙ୍କ ଜୟନ୍ତୀ ଆଜି, ମଧୁବାବୁଙ୍କ ଶ୍ରାଦ୍ଧ ଦିବସ ଆଜି। ଆଉ ତାହାକୁ ଆମମାନେ ସ୍ୱାଭିମାନ ଦିବସ ଭାବରେ ପାଳନ କରୁଛୁ ଏଇଥି ଯୋଗୁଁ ଯେ ମଧୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା, ଯାହାଦ୍ୱାରା କି ଓଡ଼ିଶା ତାଙ୍କର ନେତୃତ୍ୱରେ ସ୍ୱାଧୀନ ରାଜ୍ୟର ମର୍ଯ୍ୟାଦା ପାଇଲା। ଏଣୁକରି ଆମେ ଏହାକୁ ଏକ ପବିତ୍ର ଦିନ ବୋଲି ମନେ କରୁଛୁ।
କେମିତି ଦେଖନ୍ତି ଆଜିର ଦିନଟିକୁ ଆଉ ଏଠି ମାହୋଲ କେମିତି ଅଛି ଏବେ?
1848 ମସିହା ଏହି ପବିତ୍ର ଦିନରେ ମଧୁବାବୁଙ୍କର ଜନ୍ମତିଥି ଏବଂ ଆଜି ଯେଉଁଠି ଆମେ ଏକାଠି ହେଇଛେ ସେ ହେଉଛି ସେଠି ସମାଧିସ୍ଥ ନେଇଥିଲେ ବା ମଧୁବାବୁଙ୍କର ଶେଷ ପ୍ରୟାଣର ପରେ ତାଙ୍କୁ ଏଇଠି ଶୁଆଇ ଦିଆଯାଇଥିଲା। ତେଣୁ ଏ ଜାତିର ଯିଏ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିକୁ ଏକ ସ୍ୱତନ୍ତ୍ର ପରିଚିତି ଦେବା ପାଇଁକା ଯାହାଙ୍କର ଜୀବନ ସାରା ହେଇଥିଲା ଏବଂ ଜାତି ପାଇଁ ଯିଏ ଦୁଆଳିଆ ହେଇଯାଇଥିଲେ ଏବଂ ଜାତି ପାଇଁ ସବୁ ଦେବାଳିଆ ହେଇ ଏ ଜାତି ପାଇଁ ସବୁ ହରେଇଥିଲେ, ଆଜି ତାଙ୍କ ପାଇଁ ଆମେ କେବଳ ଶ୍ରଦ୍ଧାଞ୍ଜଳି ନିବେଦନ କରୁନେ, ବରଂ ଆଗାମୀ ପିଢ଼ିଙ୍କ ପାଖରେ ମଧୁବାବୁ କେମିତି ଉଜ୍ଜୀବିତ ହେଇ ରହିବେ, ମଧୁବାବୁ କେମିତି ପୁନର୍ବୃତ୍ତ ହେଇ ରହିବେ, ତାହା ହିଁ ଆମେ ସମସ୍ତେ।
ନିହାତି ଭାବରେ ଏ ଜାତି ପାଇଁ ବହୁତ ଅବଦାନ ରହିଛି, ଜୀବନର ସବୁକିଛି ସେ ବଳିଦାନ ଦେଇଥିଲେ ଏ ଜାତି ପାଇଁ। କେମିତି ଦେଖୁଛନ୍ତି ତାଙ୍କ ଦ୍ୱାରା କେତେ ଅନୁପ୍ରାଣିତ ଆଜିକାର ଯୁବପିଢ଼ି, ବୁଦ୍ଧିଜୀବୀ?
ଦେଖନ୍ତୁ, ଆଇନଜୀବୀ ଆଜି ଆମର ଆଇନଜୀବୀ ଦିବସ ଭାବେ ଆମେ ପାଳନ କରୁଛୁ ସମଗ୍ର ଓଡ଼ିଶାରେ। ସେ ଯେହେତୁ ପ୍ରଥମ ଆଇନଜୀବୀ ଥିଲେ, ତାଙ୍କର ଆଜି ତାଙ୍କରି ଇଏରେ ଆମେ ସବୁ ଉଦ୍ବୋଧିତ ହେଇଛୁ। କାରଣ ହେଉଛି ମଧୁବାବୁ ଥିଲେ ସ୍ୱାଭିମାନୀ ଓଡ଼ିଆ। ସେ କହୁଥିଲେ, ଜାତି ପ୍ରେମ ମନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମଧ୍ୟେ ଜଗେ ଚାରିଆଡ଼େ ନାଚ ଛାତିକି ମିଶାଇ ଛାତି। ତେଣୁ ତୁମର ନିଜର ସ୍ୱାର୍ଥକୁ ଆହୁତି ଦେବା ଦରକାର। କିନ୍ତୁ ଆଜିର ଦୁନିଆରେ ଲୋକମାନେ, ଯୁବପିଢ଼ି ଯେଉଁଭଳି ସ୍ୱାର୍ଥ ନିଜ ପଇସା ପଛରେ ଗୋଡ଼ାଉଛନ୍ତି, ସେଥିରୁ ନିବୃତ୍ତ ରହି ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଓଡ଼ିଶା ପାଇଁ 5 ମିନିଟ୍ ଭାବିବାକୁ ପଡ଼ିବ, ମଧୁବାବୁ ଯାହା କହୁଥିଲେ। ତେଣୁ ସ୍ୱାଭିମାନୀ ଓଡ଼ିଆ ହେବାକୁ ହେଲେ ଆପଣ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ତେଣୁ ସ୍ୱାର୍ଥକୁ ଜଳାଞ୍ଜଳି ଦେଲେ ହିଁ ସ୍ୱାଭିମାନୀ ଓଡ଼ିଆ ଭାବରେ ପରିଚିତ ହୋଇପାରିବେ। ଆଜି ଯୁବ ସମାଜ ମଧୁବାବୁଙ୍କ ପଦାଙ୍କ ଅନୁସରଣ କରିବା ଉଚିତ।
ଭାଷାକୁ ଭଲ ପାଉଥିଲେ, ଏ ଜାତିକୁ ଭଲ ପାଉଥିଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧୁବାବୁଙ୍କ ସମାଧିସ୍ଥଳ ଏବଂ ଗୋରା କବରରେ ପ୍ରସ୍ତୁତି ଶେଷ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ସେଠାରେ ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଉତ୍କଳ ସମ୍ମିଳନୀର।
ମଧୁବାବୁଙ୍କର 171ତମ ଜୟନ୍ତୀ ବେଶ ଧୁମଧାମରେ ପାଳନ କରାଯାଉଛି ବିଭିନ୍ନ ସଂଗଠନ ତରଫରୁ। ଧନ୍ୟବାଦ ଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଦେଶ ମାଟିରେ ଓଡ଼ିଆ ପରମ୍ପରାର ଝଲକ। ଆମେରିକାର ହ୍ୟୁଷ୍ଟନରେ ଅକ୍ଷୟ ତୃତୀୟା ପାଳନ କରିଛି ଓଡ଼ିଶା କଲଚର ସେଣ୍ଟର। ହ୍ୟୁଷ୍ଟନର ଫୁକୁଆ ଷ୍ଟ୍ରିଟ୍ରେ ଥିବା ଓସିସିର ନିଜସ୍ୱ ସ୍ଥାନ ଜଗନ୍ନାଥ ଧାମରେ ଅନୁଷ୍ଠିତ ହୋଇଛି ଅକ୍ଷୟ ତୃତୀୟା। ଏହି ଅବସରରେ ପାରମ୍ପରିକ ରୀତିନୀତି ଅନୁସାରେ ହୋଇଥିଲା ପୂଜାର୍ଚ୍ଚନା। ଶ୍ରୀ ଜଗନ୍ନାଥ ଏବଂ ପଞ୍ଚଦେବତାଙ୍କ ଆବାହନ ସହ ଆରମ୍ଭ ହୋଇଥିଲା ହୋମଯଜ୍ଞ। ହୋମ ସହ ପୁଷ୍ପାଞ୍ଜଳି, ରଥ ଅନୁକୂଳ ପୂଜା ଏବଂ ପାଗବନ୍ଧା ମଧ୍ୟ ହୋଇଥିଲା। ଏହି ଅବସରରେ ଆୟୋଜିତ ହୋଇଥିଲା ଭଜନ କାର୍ଯ୍ୟକ୍ରମ। ଅକ୍ଷୟ ତୃତୀୟାର ତୃତୀୟ ଅନ୍ୟତମ ଆକର୍ଷଣ ଥିଲା ପାରମ୍ପରିକ ଓଡ଼ିଆ ଖାଦ୍ୟ। ତେବେ ଅରୁଆ ଅନ୍ନ, ଡାଲମା, ଦହି ବାଇଗଣ, ସନ୍ତୁଳା, ଭଜା, ଟମାଟୋ ଖଟା, ବନ୍ଧାକୋବି ତରକାରୀର ବାସ୍ନାରେ ମହକି ଯାଇଥିଲା ପୁରା ପରିବେଶ। ଓଡ଼ିଆ ଭାଇ ଭଉଣୀମାନେ ମିଳିମିଶି ରୋଷେଇ କରିଥିଲେ। ଅକ୍ଷୟ ତୃତୀୟା ପାଳନ ସହ ବନ୍ଧୁ ମିଳନ ସୁଯୋଗକୁ କେହି ହାତଛଡ଼ା କରିନଥିଲେ। ସମଗ୍ର ବିଶ୍ୱ ଏବଂ ନିଜ ଦେଶବାସୀଙ୍କ ମଙ୍ଗଳ ପାଇଁ ଭାରତ ଚୀନ ସହଯୋଗିତାରେ କାମ କରିବାର ବଡ଼ ସମ୍ଭାବନା ଅଛି। ଦୁଇ ଦେଶ ମଧ୍ୟରେ ଉହାନରେ ହୋଇଥିବା ଅନୌପଚାରିକ ଦ୍ୱିପାକ୍ଷିକ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ଉହାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ଦୁଇ ଦେଶ ମଧ୍ୟରେ ଆଗକୁ ଏଭଳି ଅନୌପଚାରିକ କଥାବାର୍ତ୍ତା ଏକ ପରମ୍ପରା ହେବା ଉପରେ ଜୋର ଦେଇଛନ୍ତି ମୋଦି। ଏପରିକି 2019ରେ ଏପରି ଅନୌପଚାରିକ କଥାବାର୍ତ୍ତାର ଆୟୋଜନ ପାଇଁ ତାଙ୍କୁ ଅବସର ମିଳିଲେ ସେ ଖୁସି ହେବେ ବୋଲି କହିଛନ୍ତି। ଏହି ଦ୍ୱିପାକ୍ଷିକ କଥାବାର୍ତ୍ତାରେ ଭାରତ ଏବଂ ଚୀନ ପକ୍ଷରୁ 6 ଜଣ ଲେଖାଏଁ ପ୍ରତିନିଧି ଯୋଗ ଦେଇଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ନା କୌଣସି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ନା ଉଭୟ ନେତାଙ୍କ ମଧ୍ୟରୁ ହୋଇଥିଲା କୌଣସି ମିଳିତ ଘୋଷଣାନାମା। ଗସ୍ତ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ମୋଟ 6 ଥର ସାକ୍ଷାତର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସରଧାପାଲିରେ ଉତ୍କଟ ପାନୀୟ ଜଳ ସମସ୍ୟା। ଅଧିକାଂଶ ନଳକୂପ ଅଚଳ ଅବସ୍ଥାରେ। ଶୁଖିଗଲାଣି ନଦୀ ଏବଂ ପୋଖରୀ। ପାଣି ଲାଗି ସୃଷ୍ଟି ହୋଇଯାଇଛି ହାହାକାର ପରିସ୍ଥିତି।
ପାନୀୟ ଜଳ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ସରଦାଭାଲି ବାସିନ୍ଦା। ଗାଁର ସମସ୍ୟା ପ୍ରତି ସତରେ ଆଖି ବୁଜିଦେଇଛି ପ୍ରଶାସନ। ଗାଁର ପ୍ରାୟ 1000 ଲୋକଙ୍କୁ ମିଳୁନି ପିଇବା ପାଣି। 6ଟି ନଳକୂପ ଭିତରୁ 5ଟିର ପାଣି ପିଇବା ସମ୍ଭବ ନୁହେଁ। ଫଳରେ ସ୍କୁଲ ପରିସରରେ ଥିବା ନଳକୂପ ଉପରେ ହିଁ ଗାଁ ଲୋକେ ନିର୍ଭର କରୁଛନ୍ତି।
ପାଣି ଲାଗି ଆମେ ବହୁତ ଅସୁବିଧା ହଉଛୁଁ, ଗାଧବାର୍ ଲାଗି, ଖାଇବାର୍ ଲାଗି ବହୁତ ମଇଲା କେଚରା ଲେଖାନ୍ ବାହାରୁଛି। ଆରୁ ବହୁତ ବହୁତ ଅସୁବିଧା ହଉଛୁ ଆମେ। ଖରା ମାସ ସର୍ଟ ହେଇଯାଉଛେ, ବନ୍ଧେ ବି କୁଆଁରେ ବି ନଲକୁଆଁ ମାନେ 7ଟା 8ଟା ଥିଲେ ହେଲେ କାଁ କରସ, ପାଣି ନି ବାହାରବା, ନସି ଯାଉଛି। ହଁ, ଝିଟି ହେଲା ଲେଖାନ୍ ରହୁଛୁ।
ଗାଈ ଗୋରୁ ପିଇବା ପାଇଁ ବନ୍ଧ ଶୁଖା ପଡ଼ିଛି। ଆଉ ନଳକୂଅ ମାନେ ଯେଉଁ ଚଳୁଛି, ଦୁଇ ତିନିଟା ଚଳୁଛି, ପାଞ୍ଚ ଛଅଟା ଅଛି, ତିନିଟା ସେଠି ଚଳୁନି। ଯେଉଁ ଚଳୁଛି ନଳକୂପ ସବୁ, ସେଇଠି ଆଇରନ୍ ବାହାରୁଛି, କ୍ଲୋରାଇଡ଼୍ ଆଇରନ୍, କେଉଁଠି ଲୁହା ଗୁଣ୍ଡ ବାହାରୁଛି, କେଉଁଠି ପୁରା ନାଲି ପାଣି ବାହାରୁଛି, ଯେଉଁଟାକି ପାଟିରେ ଦେବାକୁ ଅସହଜ ଲାଗୁଛି।
ନଳକୂପ ସାଙ୍ଗକୁ ଗାଁରେ ଥିବା ପୋଖରୀ ବି ଶୁଖିଯାଇଛି। ବର୍ଷ ବର୍ଷ ଧରି ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ହେଉନି। ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
7ଟା ନଳକୁଆଁରୁ ବର୍ତ୍ତମାନ 2ଟା ନଳକୁଆଁ ଚଲୁଛି। ଆଉ ଗାଁ ସେମୁଣ୍ଡରୁ ପୁରା ପଥେ ରାସ୍ତା କିଛି ରୋଡ଼ କ୍ରସ୍ କରିକିରି ଯାଉଛନ୍ ପାଣି ନେଇ। ନଦୀ ପୁରା 2 କିଲୋମିଟର ପାଖାପାଖି ପଡ଼ିଯାଉଛି। ସରପଞ୍ଚ ଯୋଗାଯୋଗ କରିଥିଲୁ, ସେ କହିଲେ 15-20 ଦିନ ଭିତରେ ହେଇଯିବା ବୋଇଲେ, ଆଜ ତକ ବି ହେଇପାରୁନାହିଁ। ବିଡ଼ିଓକେ କୁହାହେଇଥିଲା, ଏବିଡ଼ିଓକେ କୁହାହେଇଥିଲା, ଆମର ଇଓ ସାର୍କେ ବି କହିଥିଲୁ।
ଯେଉଁ କେତେଟାରେ ଫ୍ଲୋରାଇଡ୍ ବାହାରି ବୋଲି କହୁଛନ୍ତି, କିନ୍ତୁ କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିଲେ ଆମେ ତାର ଟେଷ୍ଟ କରିକିରି ଆମେ ତାର ବିହିତ ବ୍ୟବସ୍ଥା କରିବୁ। ଆମେ ଜଳଛତ୍ର ବି ସେଠି ଦେବାର ବ୍ୟବସ୍ଥା କରିବୁ। ଏବେ ଯଦି ଏକ୍ୟୁଟ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଟ୍ୟାଙ୍କରରେ ବି ଆମେ ପାଣି ଯୋଗାଇବାର ବ୍ୟବସ୍ଥା ଆମେ କରିବୁ।
ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ହ୍ରାସ ପାଉଛି ଜଳସ୍ତର। ଅଧିକାଂଶ ଗାଁରେ ଦେଖାଦେଉଛି ଜଳକଷ୍ଟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।